ଶିମିଳିପାଳକୁ ଡରାଉଛି ନିଆଁ। ଯୁଆଡ଼େ ଚାହିଁଲେ ସିଆଡ଼େ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ସତେ ଯେମିତି ନିଆଁ ପୁରା ଗ୍ରାସ କରି ପକାଇବ ଶିମିଳିପାଳ ଜଙ୍ଗଲକୁ। ଶିମିଳିପାଳ ପାଦଦେଶରେ ଥିବା ସଂଗୃହୀତ ଜଙ୍ଗଲରେ ଏବେ ଲାଗିଛି ଭୟଙ୍କର ନିଆଁ। ଚାରିଆଡ଼େ କରାଳ ରୂପ ନେଇ ଜଳୁଛି ଗଛପତ୍ର। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ କାରଣ ଖୋଜୁଛି ବନ ବିଭାଗ। ଆଉ ଏହି ନିଆଁକୁ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି।
ଆମେ ହେଉଛୁ କାମକୁ ଯାଇଥିଲୁ, ଦେଖିଲେ ତ ନିଆଁ ଲାଗିଛି। ଫରେଷ୍ଟର ବାଲା ଆସିଲେ, ଗାଁ ଲୋକ ସବୁ ଆସିଛନ୍ତି। ତ ସେ ବିଲ ପଟୁ କିଏ ନିଆଁ ଲଗେଇ ଦେଇଛି। ତ ବାରମ୍ବାର ଏମିତି ନିଆଁ ଲଗାଉଛନ୍ତି, ଯାହାଫଳରେ ଗଛ ମାଛ ବହୁତ ନଷ୍ଟ ହେଉଛି। ଆଉ ଫରେଷ୍ଟର ବାଲା ବି ବହୁତ କଷ୍ଟ କରୁଛନ୍ତି, ଗାଁ ଲୋକ ବି ଆସିଛନ୍ତି, ବହୁତ କଷ୍ଟ କରୁଛନ୍ତି। ତ ଆର ପ୍ରତିକାର କ'ଣ କରାଯିବ କିଛି ତ ଜାଣି ହେଉନି। ବାରମ୍ବାର ନିଆଁ ଲାଗିଛି, ଆଉ କ'ଣ କହିବି, ସବୁବେଳେ ତ ନିଆଁ ଲାଗୁଛି, କିଏ ଲଗେଇ ଦେଉଛି ଆମେ ବି ଜାଣିପାରୁନି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ଖଲାଡ଼ି ସଂରକ୍ଷିତ ଜଙ୍ଗଲ ଏବେଠାରୁ ଯେଉଁଭଳି ଜଳିବା ଆରମ୍ଭ କଲାଣି, ତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଜଙ୍ଗଲର ଅର୍ଦ୍ଧାଧିକ ଅଞ୍ଚଳରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଖରାର ପ୍ରଖର ଉତ୍ତାପ ପାଇଁ ଜଙ୍ଗଲରେ ପଡ଼ିଥିବା ଶୁଖିଲା ପତ୍ରରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନିରେ ବଡ଼ ବଡ଼ ଶାଗୁଆନ, ଶାଳ, ଆକାଶୀ, ବାଉଁଶ ଝାଡ଼, ୟୁକାଲିପଟାସ ଗଛ ସହିତ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷଲତା ପୋଡ଼ି ପାଉଁଶ ହୋଇଯାଇଛି। ଲାଗିଥିବା ନିଆଁ ଏବେ ପୁରା ଜଙ୍ଗଲକୁ ଗ୍ରାସ କରିବାକୁ ବସିଥିବା ବେଳେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରି ନାହିଁ। ଜଙ୍ଗଲରେ ନିଆଁ କିପରି ଲାଗିଲା ତାହା ସ୍ପଷ୍ଟ ଥିବାବେଳେ ଜଙ୍ଗଲ ଭିତରେ ପଡ଼ିଥିବା ପତ୍ର ଦ୍ୱାରା ନିଆଁ ପବନ ବେଗରେ ଆଗକୁ ଆଗକୁ ମାଡ଼ି ଚାଲିଛି। ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇପଡ଼ୁଛନ୍ତି। ଗ୍ରାମବାସୀମାନେ ମଧ୍ୟ ନିଆଁ ଲିଭାଇବାରେ ସହଯୋଗ କରୁଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।